ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ସବୁଦିନ ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ମଧୁମେହ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଫ୍ରେଣ୍ଡସ୍, ଆପଣଙ୍କ ଟାଇମ୍ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ସବୁଦିନ ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସେଉ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ବ୍ଲଡ଼ ପ୍ରେସର, option C ହଇଜା, ଅପସନ୍ ଡି ଲିଭର ସମସ୍ୟା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଲିଭର ସମସ୍ୟା। ସବୁଦିନ ସେଉ ଖାଇବା ଦ୍ୱାରା ଲିଭର ସମସ୍ୟା ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି ତରଭୁଜ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସେଓ। ସେଓ ଫଳ ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ହଜମ ହେଉନଥିଲେ କ'ଣ ଖାଇଲେ ଭଲ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଧଣିଆ, ଅପସନ୍ ସି ଜିରା, ଅପସନ୍ ଡି ଡାଲଚିନି। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଧନିଆ। ଖାଦ୍ୟ ହଜମ ହେଉନଥିଲେ ଧନିଆ ଖାଇଲେ ଭଲ ହୋଇଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଡାଲଚିନି। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଛାତିରେ କମ୍ଫ ଜମା ହୋଇଥିଲେ କ'ଣ ଖାଇଲେ ବାହାରି ଆସେ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ଦହି, ଅପସନ୍ ଡି ମହୁ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଗୁଡ଼। ଛାତିରେ କମ୍ଫ ଜମା ହୋଇଥିଲେ ଗୁଡ଼ ଖାଇଲେ ବାହାରି ଆସେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ଓଡ଼ିଶା, ଅପସନ୍ ସି ଗୋଆ, ଅପସନ୍ ଡି ମେଘାଳୟ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନଡ଼ିଆ, ଅପସନ୍ ଡି ବାଦାମ, ଅପସନ୍ ଡି ଆମ୍ବ।
ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ସୋରିଷ ଉତ୍ପାଦନ ହୋଇଥାଏ? Option A Karnataka, option B Kerala, option C Gujarat, option D Rajasthan. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ଅଧିକ ସୋରିଷ ଉତ୍ପାଦନ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ହଳଦୀ ପତ୍ର। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ହଳଦୀ ପତ୍ର। ହଳଦୀ ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ଶୀଘ୍ର ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁ ମସିହାରେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1850 ମସିହା, ଅପସନ୍ ବି 1851 ମସିହା, ଅପସନ୍ ସି 1852 ମସିହା, ଅପସନ୍ ଡି 1853 ମସିହା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1853 ମସିହା। ଭାରତରେ ସର୍ବପ୍ରଥମେ 1853 ମସିହାରେ ଟ୍ରେନ୍ ଚାଲିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଖାଦ୍ୟ ସବୁଠାରୁ ଅଧିକ ସ୍ୱାଦିଷ୍ଟ ଅଟେ? ଅପସନ୍ ଏ ଭାରତ, option B Japan, option C Italy, option D America. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶର ଖାଦ୍ୟ ସବୁଠାରୁ ଅଧିକ ସ୍ୱାଦିଷ୍ଟ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ଼ ପ୍ରେସର ରୋଗୀମାନେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଲୁଣ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଚିନି। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଲୁଣ। ବ୍ଲଡ଼ ପ୍ରେସର ରୋଗୀମାନେ ଲୁଣ ଖାଇବା ଉଚିତ ନୁହେଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହେବ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆମ୍ବ। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତା ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏହି ଦୁଇଟି ଯାକ, ସେଉ ଓ କଦଳୀ। ସେଉ ଓ କଦଳୀ ଫଳ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହେବ।